ଧାନ ପରବର୍ତ୍ତୀ ପରିବା ଜମିରେ ତୈଳବୀଜ। ଆମ ପାଖରେ ବର୍ତ୍ତମାନ କ'ଣ ଅଭାବ ଅଛି? ତୈଳବୀଜର ଅଭାବ ଅଛି। ଆମେ ବା ଡାଲି କରନ୍ତୁ ବା ଅନ୍ୟ କିଛି ଜାତୀୟ ଚାଷ କରନ୍ତୁ। ଏଇ ସ୍କିମ୍ରେ ଆମର ରେମୁଣାର, ଆମର ମନ୍ଦାରପୁରର ଆପଣଙ୍କ କାଠଶଗଡ଼ାକୁ ଆମେ 50 ହେକ୍ଟରର ସୋରିଷ ଦେଇଛୁ। ମୋ ନାଁ ହେଉଛି Nilima Priyadarshini Mohapatra, block agriculture officer, Remuna. ଏଠି ଆମର ମନ୍ଦାରପୁର କାଠଶଗଡ଼ା ଭିଲେଜରେ ଆମେ ଏନ୍ଏଫ୍ଏସ୍ଏମ୍ର ସ୍କିମ୍ ତରଫରୁ ଆମେ ଏଠି 50 ହେକ୍ଟର ସୋରିଷ ଦେବାର ବ୍ୟବସ୍ଥା ରଖିଛୁ। ତା ସାଙ୍ଗେ ସାଙ୍ଗେ ଏଠି 50 ହେକ୍ଟର ସୂର୍ଯ୍ୟମୁଖୀ ଦେବାର ମଧ୍ୟ ବ୍ୟବସ୍ଥା ଅଛି। ଏଠି ଆମର ଚାଷୀମାନଙ୍କୁ ଆମେ ମାଗଣାରେ ତାଙ୍କୁ ଆମେ ବିହନଟା ଯୋଗାଇ ଦିଆଯାଉଛୁ। ଏଇ ସୋରିଷରେ ଆମେ ତାଙ୍କୁ ସୁଶ୍ରୀ ଭେରାଇଟି ବିହନ ଆମେ ତାଙ୍କୁ ପ୍ରୋଭାଇଡ଼ କରୁଛୁ। ଆଉ ଏ ବିହନର ଭଲ ତା ଡ୍ୟୁରେସନ୍ ଅଛି ଆଉ ଭଲ ଅମଳ ମଧ୍ୟ ଅଛି। ବିଗତ ଦିନରେ ମଧ୍ୟ ଏଇ ସୁଶ୍ରୀ ଭେରାଇଟି ଦିଆହେଇଥିଲା ଆମର ଏଇ ସ୍କିମ୍ ଅନୁସାରେ, ଅଲଗା ସ୍କିମ୍ରେ ଦିଆହେଇଥିଲା। ତେଣୁ ମୁଁ ଆଶା ରଖୁଛି ଏ ବର୍ଷ ମଧ୍ୟ ବିହନ ଲୋକମାନେ ନେଇକି ଭଲ ଭାବରେ ଚାଷ କରିପାରିବେ ଆଉ। ଏଠି ଆମର କାଠଶଗଡ଼ାକୁ ପର୍ଟିକୁଲାର ଫୋକସ୍ ରଖାହେଇଛି। ଯଦି ଚାଷୀ ଇଣ୍ଟରେଷ୍ଟେଡ଼ ହେବେ, 50 ହେକ୍ଟର କଭରରୁ ଯଦି ଅଧିକା ହେବ, ତାହେଲେ ଆମେ ନିୟରେଷ୍ଟ ପଞ୍ଚାୟତ କିମ୍ବା ନିୟରେଷ୍ଟ ଭିଲେଜକୁ ନେଇ ଯାଇପାରିବା। ଆଉ ଯଦି 50 ହେକ୍ଟର କଭର କରେ।
କେତେ ପରିମାଣରେ ବଣ୍ଟାଯିବ ଏଇ ଜିନିଷ?
ଆମର ଏଠି 50 ହେକ୍ଟର ପାଇଁ ଆମର ଗୋଟେ ଏକର ପାଇଁ 3 କେଜି ଅଛି। ତେଣୁ ଆମର ଏଠି 3 କୁଇଣ୍ଟାଲ 75 କେଜିର ବଣ୍ଟା ହେବ ବିହନ।
ଉମାକାନ୍ତ ପଣ୍ଡା, ପୂର୍ବତନ ସରପଞ୍ଚ ମଙ୍ଗଳପୁର ତଥା ସାଂସଦଙ୍କ ପ୍ରତିନିଧି। ଆଜି ରେମୁଣା ବ୍ଲକର ମନ୍ଦାରପୁର ପଞ୍ଚାୟତର କାଠଶଗଡ଼ା ଗ୍ରାମରେ ପ୍ରଧାନମନ୍ତ୍ରୀଙ୍କର ଖାଦ୍ୟ ନିରାପତ୍ତା ଯୋଜନାରେ ଯେଉଁ କୃଷି ଓ କୃଷକକୁ ସଶକ୍ତିକରଣ କରିବା ପାଇଁ ଯେଉଁ ବିହନ ଆଜି ବଣ୍ଟନ କାର୍ଯ୍ୟକ୍ରମ ଆଜି ହେଇଛି। ପୂର୍ବରୁ କିନ୍ତୁ ପୂର୍ବ ସରକାର ଅମଳରେ ଏଭଳିଆ ହେଉନଥିଲା, ଅଫିସକି ଲୋକ ଯାଉଥିଲେ, କେତେ ଆଉଥିଲେ, କିନ୍ତୁ ଆଜି ଗାଁ ଗାଁରେ ଏଭଳିଆ ଲୋକଙ୍କୁ ସଚେତନ କରାହେଉଛି ଏବଂ ବିହନ ବଣ୍ଟନ କରାହେଉଛି। ଏଠି ପ୍ରାୟ କାଠଶଗଡ଼ାରେ ଲୋକ 500 ଏକରର ସୋରିଷ ଚାଷ କରନ୍ତି, କିନ୍ତୁ ସରକାରଙ୍କର 50 ହେକ୍ଟର ମାନେ 100 ଏକର, 150 ଏକର ଜମି ପାଇଁ ଆଜି ବିହନ ଦେଉଛନ୍ତି, ଆଉ 50 ହେକ୍ଟର ସୂର୍ଯ୍ୟମୁଖୀ ବିହନ ଦେଉଛନ୍ତି। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ଏଠି ଯେହେତୁ ଚାଷୀ ବହୁତ ଅଛନ୍ତି, ସେଠି ସୋରିଷ ବିହନ ଅଧିକା ମାତ୍ରାରେ ଦିଆହେଲେ ନିଶ୍ଚିତ ଚାଷୀ ଉପକୃତ ହେବେ। ଏବଂ ଏଠି ସରକାରଙ୍କୁ ମୁଁ ଅତି ଅନୁରୋଧ କରୁଛି, ଏଠି ଯଦି ଗୋଟେ ଅଏଲ୍ ମିଲ୍ର ବ୍ୟବସ୍ଥା କରାଯାଆନ୍ତା କାଠଶଗଡ଼ାରେ, ଲୋକଙ୍କର ଇଚ୍ଛା ଶକ୍ତି ବଢ଼ନ୍ତା, ନିଶ୍ଚିତ ଲୋକ ବହୁ ପରିମାଣରେ ଚାଷ କରନ୍ତେ, ଲୋକ ଉପକୃତ ହେବେ।
ମାନେ ଗଭର୍ଣ୍ଣମେଣ୍ଟ ସେଇ ବିହନ ଦେଉଛି, କିନ୍ତୁ ଆମେ ବୁଣିକି ଗଛ ଉଠି ସାରିଲା ପରେ ପ୍ରତିବର୍ଷ ସେଇ ଉଠି ସାରିଲା ପରେ ଦେଉଛନ୍ତି।
ମୋର ନାମ ରାସେଶ୍ୱରୀ ଗିରି।
କେତେ ଏକର ଜମି ଆପଣଙ୍କ ଚାଷ କରିବାର ଅଛି ସୋରିଷ?
ଏକର 2 ଏକର ପାଖାପାଖି।
ପୂର୍ବରୁ କରିଛନ୍ତି?
ହଁ।
ଏବେ ବି କରିବେ?
ହଁ।
କ'ଣ ଲାଭ ହୁଏ?
ଲାଭ ଅଛି ସେମିତି।
ଫୁଲଣା ଦାସ। ମୁଁ ଏଇଠି 5 ବର୍ଷ 7 ବର୍ଷ ଧରିକିରି ଚାଷ କରାହେଉଛି।
କ'ଣ କ'ଣ ଚାଷ କରୁଛନ୍ତି?
ସୋରିଷ, କୋବି, ଲଙ୍କା, ପିଆଜ, ରସୁଣ ଆଉ ବୋଇତାଳୁ।
ଆଉ ଏଠି ଆଜି ଆପଣଙ୍କୁ କ'ଣ ମିଳିବ, କେତେ ଚାଷ କରିବେ?
ଏବେ ଭାବୁଛେ ଏକରରୁ 1.5 ଏକର ବିହନ ଅନୁସାରେ ଆମେ ଚାଷ କରିବୁ ସୋରିଷ ଆଉ ଯାହା ବୋଇତାଳୁ ସବୁ ରକମ।
ପୂର୍ବରୁ ସୋରିଷ ଚାଷ କରିଛନ୍ତି କେବେ?
ହଁ, ଏଇଠି 10 ବର୍ଷ ହେଲାଣି ଆମର ଡେଲି ସବୁ ବର୍ଷ ସୋରିଷ ଚାଷ କରାହେଉଛୁ।